ରହିଛି ପଚାରୁନ।
ଆଚ୍ଛା,
ଆଜି ମୋର ସ୍ୱପ୍ନଟା ସାକାର ହେଇଯାଇଛି।
କାହିଁକି ସ୍ୱର୍ଗର ଚାନ୍ଦ ହାତ ମୁଠାରେ ପାଇଗଲ ନା କଣ?
ଆରେ ସ୍ୱର୍ଗର ଚାନ୍ଦ ମୁଁ ପାଇନି,
ଆଉ କଣ?
ଆଉ ସେ ଚାନ୍ଦଟା ଆଜି ମୋ ହାତ ମୁଠାରେ ଧରା ଦେଇଛି।
ହଁ, ସତରେ ନା କଣ?
ବୁଝିଲ ଶାନ୍ତି, ଆଗେ ଗୋଟେ ମିଠା ହେଇଯାଉ।
ତା ଅଣ୍ଡା ଦିଟା କାଢି ଖାଇଦେ।
ଆରେ ମିଠାଟା ଖାଇଦେଲ, ପଚାରିଲ ତ କାହିଁକି ମିଠାଟା ଖାଇଲ?
ଏଟା ଯାଉନି, ଏଟା ପାଲା ଯାବନି।
ଆରେ ପଚାର।
ପଚାରୁଛି ପଚାରୁଛି। ଆରେ ବାବା, ଏଥର ତ କୁହ, କଣ ପାଇଁ ଏ ମିଠାଟା?
ଏତେ ବଡ ଆଣ୍ଟ ତମର। ଆରେ ବୁଝିଲ ଶାନ୍ତି,
ଏଇ ଏଇ
ହୁଁ,
ଚାକିରି ପାଇଁ ଆମ ସରୋଜ ଯୋଉ ଇଣ୍ଟରଭ୍ୟୁଟା ଦେଇନା, ସେ ପାସ୍ କରି ଯାଇଛି।
ଭିଡିଓ ପଠେଇଦେମି, ଦେଖିଦେବୁ।
ଆରେ ବାह, ସତ କହୁଛ?
ଆରେ ସତ ସତ ସତ।
ହଉ, ଶଳାଟା ଆଉ ଶଳାଟା ଆଉ ଭାଇ ଜୁହାର ହେଇଗଲା, ଜୁହାର ହେଇଗଲା।
ବୁଝିଲ ଶାନ୍ତି, ଏ ସରୋଜଟା ତ ଆମର ଚାକିରି ପାଇଯିବ। ଆଉ ରହିଲା ଆମର ସଂସ୍କାର, ସେଇ ସଂସ୍କାରଟା ଚାକିରି ପାଇଗଲେ ଆମ ବାପାଙ୍କର ସ୍ୱପ୍ନ ସାକାର ହେଇଯିବ।
ରେସପେକ୍ଟ ଅଛି, ରେସପେକ୍ଟ।
ତମେ ଦେଖିବ ଶାନ୍ତି, ଏଇ ଘରଟା ଆମର ଗୋଟେ ଶ୍ରୀମନ୍ଦିର ପାଲଟିଯିବ। ବୁଝିଲ ଶାନ୍ତି?
ଅୟା ସାଲଟି ଯିବ।
ଆରେ ବାପାଙ୍କ ପେନସନ ଟଙ୍କାରେ ଘରଟା ନ ଚଳି ପାରିବାରୁ ମୁଁ ବାଧ୍ୟ ହେଇ ପାଠ ପଢା ଛାଡ଼ିଦେଲି। ଆଉ ଜୀବନରେ ଏତିକି ଚିନ୍ତା କଲି, ମୁଁ ତ ନ ପଢିଲି ନାହିଁ, ହେଲେ ମୋ ଭାଇମାନଙ୍କୁ ମୁଁ ନିଶ୍ଚୟ ମଣିଷ କରିବି। ଆଉ ତାପରେ ତମେ ଆସିଲ, ଆଉ ତମେ ସେମାନଙ୍କୁ ଏତେ ସ୍ନେହ ମମତା ଦେଇ ପାଳନ କଲ ଯେ ସେମାନେ ମୋ ଠାରୁ ତମକୁ ବେଶୀ ଆଦର ସ୍ନେହ କଲେ। ବୁଝିଲ ଶାନ୍ତି, ମୁଁ ସିନା ସକାଳୁ ଗଲି ସଞ୍ଜରେ ଆସିଲି, ହେଲେ ତମେ ତ ସେମାନଙ୍କ ଖାଇବା ପିଇବା ପିନ୍ଧିବା ରହିବା ସବୁ କଥା ବୁଝୁଥିଲ। ସତରେ ଶାନ୍ତି, ତମେ ନା ମା ଠାରୁ ଅଧିକ ସ୍ନେହ ମମତା ସେମାନଙ୍କୁ ଦେଲ।
ହଉ ବାବା, ହେଲା, ମତେ ଆଉ ଏତେ ପ୍ରଶଂସାରେ ଥକେଇ ଦବା ଦରକାର ନାହିଁ।
ହଉ ଛାଡ ଛାଡ ଶାନ୍ତି, ଆଉ ଗୋଟେ ମିଠା ହେଇଯାଉ। ଆରେ ହେଇଯାଉ ମ।
ଆରେ ନା ମ।
ଆରେ ଏଇଟା ମୋ ତରଫରୁ, ଏଇଟା ମୋ ତରଫରୁ,
ଓହୋ, ନାଇଁ ବାବା, ମୁଁ ଆଉ ଏତେ ଖାଇପାରିବିନି, ଥାଉ। ଆରେ ଆଣ, କହିଲି ପରା ଖାଇବିନି।
ଏଇଟା ମୋ ତରଫରୁ। ଆଗ ଆଗ।
ଭାଇ, ଭାଉଜ କଣ ସବୁ ମିଠା ଖୁଆଇଦବ ଆଉ ଆମ ମିଠା?
ଆରେ ସତେ ତ, ଆରେ ତମ ମାନଙ୍କ କଥା ମୁଁ ବିଲକୁଲ ଭୁଲି ଯାଇଥିଲି।
ବାପା, ଆଉ ମୋ ମିଠା?
ଆରେ ଅଛି ଅଛି, ଏଇ ଦେଖ, ଏଇ ତମ ପାଇଁ ମୁଁ ସବୁ ଆସିଛି। ବୁଝିଲୁ ମୁନା, ଆଜି ଆମ ଏ ଘରେ ଖୁସିର ଲହରୀ ମାଡ଼ି ଯାଇଛି।
ଚଡ଼ି ପିନ୍ଧିକି ଆଇଛୁ ନା ଏଇ ସାଗର?
ନିଅ ନିଅ ନିଅ।
ଚଡ଼ି ପିନ୍ଧିକି ଆଇଛୁ ନା? ଶିବୁ ଶିବୁ।
ଭାଇ, ଆଉ ମୋ ମିଠା?
କଣ ହେଲା, କଣ ହେଲା? ତମ ମିଠାଟା?
ହଁ।
ତମ ମିଠାଟା ମୁଁ ଦେବି।
ସବୁ ମାଗିଆ ଗୁଡ଼ା ଏପଟେ ଆସୁନା।